ମାନସ ବିଷୋୟୀ ଆମ ସହିତ ସିଧାସଳଖ ଛତ୍ରପୁରରୁ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବାକୁ। 83ଟି ସ୍କୁଲ ଏଠି ରହିଛି ଗଞ୍ଜାମରୁ। ମାନସ, ଯେଉଁ ଜାଗାରେ ଆଜି ଲୋକାର୍ପିତ କରାଯାଇଛି, ରୂପାନ୍ତରିତ ହୋଇଛି ହାଇସ୍କୁଲ, କିଭଳି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି? ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଅଭିଭାବକଙ୍କର ଏବଂ ଖାସ କରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ, ସମସ୍ତେ ଖୁସି ଅଛନ୍ତି ଏଇ 5Tର ବଡ଼ ପଦକ୍ଷେପକୁ ନେଇକି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 50ଟି ସ୍କୁଲ ରୂପାନ୍ତରୀକରଣ ହୋଇଥିଲା, ବର୍ତ୍ତମାନ ଆଜି 83ଟି ସ୍କୁଲ ରହିଛି। ବିଏମ୍ସିର 5ଟି ଏବଂ ଅନ୍ୟାନ୍ୟ ବ୍ଲକରେ ଅନ୍ୟ ସ୍କୁଲ ରହିଛି। 83 ସ୍କୁଲର ରୂପାନ୍ତରୀକରଣ ହୋଇଛି, ଯେଉଁଥିରେ କି ସମସ୍ତ ପ୍ରକାର ସୁବିଧା ରହିଛି ବିଦ୍ୟାଳୟ ଗୁଡ଼ିକରେ। ଏବଂ ଆଜି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ସ୍ଥିତ ଅନସ୍ଲୋ ସ୍କୁଲରେ ଅଛୁ। ସିଧାସଳଖ ଚିତ୍ର ଦେଖିବା କିଭଳି ଭାବେ ସ୍କୁଲ ଗୃହ ଗୁଡ଼ିକୁ ସଜାଯାଇଛି, ଯେଉଁଭଳି ସ୍ମାର୍ଟ ସ୍କୁଲ କରାଯାଇଛି, ଅତ୍ୟାଧୁନିକ ଲାବୋରେଟୋରୀ କରାଯାଇଛି, ବିଜ୍ଞାନ ବିଭିନ୍ନ ପ୍ରକାର ଖେଳ ପଡ଼ିଆ କରାଯାଇଛି ଏବଂ ସ୍ମାର୍ଟ କ୍ଲାସ୍ ଦ୍ୱାରା ପିଲାମାନେ ଅଧିକ ପଢ଼ିପାରିବେ। ଯେହେତୁ ଆମେ ସିଧାସଳଖ ଭାବେ ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅଛନ୍ତି। କୋଉଭଳି ଭାବେ ପ୍ରଥମ ପର୍ଯ୍ୟାୟରେ କେତୋଟି କାର୍ଯ୍ୟକ୍ରମ ହୋଇଥିଲା, ନିଶ୍ଚିତ ଭାବେ ଆଲୋଚନା କରିବା। କଣ କହିବେ ସାର୍?
ଆମର ପ୍ରଥମ 50 ସ୍କୁଲ ରୂପାନ୍ତରୀକରଣ ସରିଯାଇଛି और ଆଜି 83 ସ୍କୁଲର ରୂପାନ୍ତରୀକରଣ ସରିଯାଇଛି। ଏବେ ଜଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାର ଶୁଭ ଉଦ୍ଘାଟନ କରିସାରିଛନ୍ତି।
ଆଗକୁ କେତେଟା ସ୍କୁଲ?
और 233, 233 ସ୍କୁଲର କାମ ଆରମ୍ଭ ହେଇଯାଇଛି ଅଲରେଡ଼ି। Thank you.
ନିଶ୍ଚିତ ଆମେ ଜିଲ୍ଲାପାଳ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବେ ସ୍ମାର୍ଟ ସ୍କୁଲ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ। ଟିକେ କଣ କହିବେ, କେମିତି ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ କଲେ ଗଞ୍ଜାମ ଜିଲ୍ଲାର 83ଟି ସ୍କୁଲକୁ?
ଦେଖନ୍ତୁ, ଗୋଟେ ଦେଶର ବା ଜାତିର ବା ପ୍ରଦେଶର ଉନ୍ନତି ମାନେ ଦୁଇଟା କଥା, ଗୋଟେ ହେଲା ସ୍ୱାସ୍ଥ୍ୟ ଆଉ ଗୋଟେ ହେଲା ଶିକ୍ଷା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଜି ସାରା ଭାରତବର୍ଷରେ ସେ ପ୍ରଶଂସିତ ହେଇଛନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ଦୁଇଟାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଏ ଯେଉଁ ସ୍ମାର୍ଟ ସ୍କୁଲ ହେଉଛି, ପିଲାମାନେ ପଢ଼ିବା ପାଇଁ ଯେଉଁ ବିଭିନ୍ନ ଫ୍ୟାସିଲିଟି ମିଳୁଛି, ତାର ଯୋଗୁଁ ଭବିଷ୍ୟତରେ ଆମ ଦେଶରେ, ଆମ ଜିଲ୍ଲାରେ ବା ଆମ ପ୍ରଦେଶରେ ଭଲ ଭଲ ଷ୍ଟୁଡେଣ୍ଟସ୍ ବାହାରିବେ, ଭଲ ପିଲା ବାହାରିବେ, ବିଭିନ୍ନ କ୍ଷେତ୍ରରେ ସେମାନେ ଉନ୍ନତି କରିବେ ଏବଂ ଦେଶ ପାଇଁ ମଧ୍ୟ ସୁନାମ ଆଣିବେ ଏବଂ ଦେଶ ଗଠନରେ ସାହାଯ୍ୟ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମ ସେ କରିଛନ୍ତି। ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରାୟ 83ଟା ସ୍କୁଲର ଆରମ୍ଭ ହେଇଛି, ଆହୁରି ଆଗକୁ ବହୁତ କଥା ରହିଛି।
ନିଶ୍ଚୟ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହୁଥିଲେ ଯେ ସ୍ମାର୍ଟ କ୍ଲାସ୍ ଦ୍ୱାରା ବିଭିନ୍ନ ଉପକୃତ ହେବେ।